କ୍ଲୈଂ କ୍ଲୈଂ ସ୍ୱାହା। ଓମ୍ କ୍ଲୈଂ କ୍ଲୈଂ ଚାମୁଣ୍ଡା ସ୍ୱାହା।
ସତ କଥା କହିକି ଯା। ଏଇ! ନା, ଆସିବ ସାଂଘାତିକ, ବହୁ ସାଂଘାତିକ।
ବାପି, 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 ଏ ଭାଇ, ବାପି ଘରେ ଚଲେ ପାଳ କଥା ଆଡେ।
ପଛରୁ କିଏ ଗୋଟେ ଆଇଲା।
ଆସିବ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ସାଂଘାତିକ ଭୟଙ୍କର ବନ୍ଦ କୋଠରୀ ମାନେ ଘରେ। ତ ଏଇ ଜାଗାକୁ ଆସିବାର କାରଣଟା ହେଉଛି, ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଏଇଠୁ ଆଉ 200-300 ମିଟର ଗୋଟେ ବନ୍ଦ କୋଠରୀ ଅଛି, ମାନେ ଗୋଟେ ବନ୍ଦ ହୋଇଯାଇଥିବା ଘରଟେ ଅଛି। ତ ସେଇ ଜାଗାରେ କ'ଣ ଅଛି ନା, ଏଇଟା ଗୋଟେ ପାହାଡ଼ ବା ମୁଣ୍ଡିଆ ପାଖରେ ଗୋଟେ ଘରଟେ ହେଇଥିଲା। କୋଉଥିପାଇଁ ହେଇଛି ଅବଶ୍ୟ ଆମେ ସେଇ କଥା ସନ୍ଧାନ ବାରିନୁ। ତ ଗାଁ ଲୋକଙ୍କ କହିବା କଥା ଅନୁସାରେ ଆମେ ବର୍ତ୍ତମାନ ସେ ଜାଗା ଆସିବୁ। ଏଇଠିକି ଆସିବାର କାରଣଟା ହେଉଛି, ସେମାନେ କ'ଣ ଗୋଟେ ରାତିରେ ଭୋଜି କରିବାକୁ ଆସିଥିଲେ। ତ ଯୋଉ ଲୋକଟା ଡରଉଛି ବା ଯୋଉ ସାଂଘାତିକ ଯୋଉ ଜାଗାରେ ମାନେ ଭୟଙ୍କର ଯୋଉଟା ହେଉଛି, ସେଇଠି ଗୋଟେ ଲୋକଟେ ମାନେ ସେଇ ଘରେ ଦଉଡ଼ିଟେ ଦେଇ ଦେଇଥିଲା ହେଲା। ସେ ଯୋଉ ଭୋଜି କରି ଆସିଥିଲେ, ତାଙ୍କ ଘରେ କ'ଣ ପରିବାର ମାନେ ତାଙ୍କର କଳିକଜିଆ ହେତୁ ବା ଗଣ୍ଡଗୋଳ ହେଇଥିଲେ।
ସାଂଘାତିକ।
ତ ସେଇ ସକାଶେ ସେ ଭୋଜି କରିବା ଆଳରେ ରାତିରେ ଦଉଡ଼ି ଦେଇ ଦେଇଛନ୍ତି। ତ ସେ ଦଉଡ଼ି ଦେବା ଫଳରେ ତାପରେ ପରେ ଲୋକମାନେ ବିଲକୁ ଆସିଛନ୍ତି। ଆପଣମାନେ ଜାଣିଥିବେ, ଯେହେତୁ ମାନେ ଧାନ ପାଗ ଜିନିଷ ଅଛି, ଲୋକମାନେ ବିଲରୁ ଯେହେତୁ ବର୍ଷା ଫର୍ଷା ପକଉଥିଲା, ଗଲା ଆସିକି ସନ୍ଧ୍ୟା ହୁଏ। ତ ସେ ଗଲା ଭିତରେ ସନ୍ଧ୍ୟା 7ଟା 7:30 ଆସିକି ଲୋକଙ୍କୁ ହଇରାଣ କରାଏ ସିଏ ହେଲା। ଏମିତି କିଛି ନଟଖଟି ଏମିତି କିଛି କାମ ସେ କରାଏ, ଲୋକମାନଙ୍କୁ ହଇରାଣ କରେ।
ବହୁତ ଭୟଙ୍କର ଦେଖେ।
ତ ଆମେ ଆଜି ବାବାଙ୍କୁ ଧରିକି ସମସ୍ତେ ପଳେଇ ଆସିଛୁ ସେ ଜାଗାକୁ ଯିବା ପାଇଁ। ତ ଡେରି ନ କରିକି ଚାଲ ସେଇ ଜାଗାକୁ ଶୀଘ୍ର ଶୀଘ୍ର ପହଞ୍ଚିବା।
ହଁ, ଚାଲ।
ଆଉ ଦେଖିବା ଆଜି କଣ ଗୋଟେ ଗୋଟେ କହିସାର ତାପରେ କହିବା। ତ ଲେଟ୍ ନ କରିକି ଚାଲ ଶୀଘ୍ର ଶୀଘ୍ର ସେ ଜାଗାରେ ପହଞ୍ଚିବା, ଦେଖିବା କେମିତି କଣ ଘଟଉଛି ନ ଘଟୁଛି। ଆଉ ଭିଡ଼ିଓକୁ ଚ୍ୟାନେଲ ନୂଆ ଆସିଥିଲେ ସବସ୍କ୍ରାଇବର ସହିତ ଗୋଟେ ଛୋଟିଆ ଲାଇକ୍ କରିଦେ, ସାଙ୍ଗମାନଙ୍କ ସହିତ ସେୟାର କରିଦେ। ତ ଚାଲ ସେ ଜାଗାରେ
ଚାଲ ଦେଖିବା।
ଆସ।
ସାଂଘାତିକ।
ଆଜି ସାଂଘାତିକ ଭାଇ।
ହଁ, ବହୁ ସାଂଘାତିକ।
ଆସ, ଲୋକ ଯୋଉ କହୁନଥିଲେ କି ବାବା?
ପିଲେ ଭୟ କରନି। ଆସ। ଆସ ପାଖେ ପାଖେ।
ଲୋକ କହୁଥିଲେ ହେଲା, ମାନେ ମୁଁ ଯୋଉ ପାର୍ସଲ ଦେବା ଭିତରେ ଲୋକ କହୁଥିଲେ ଭାରି ଭୟଙ୍କର ତମେ ଆସ।
ବହୁତ ଭୟଙ୍କର।
ମତେ ମନା ଆମେ କହିଲେ ଆମେ ଆସିବୁ ବୋଲି ଯେ ସେ ମନା କଲେ, କହିଲେ ନାଇଁ ଆସନି ହେଲା।
ସାଂଘାତିକ।
ତ
ବହୁତ ଭୟଙ୍କର ଦେଖାଉଛି, ଚାଲ।
ଆଉ ମାନ ତୁ ପଛୁଆ ଦେଖି ତୁ ଦେଖିକି ଆସେ ସାଇଡ ଗୋଡ ଖସୁ।
ଆସ ଦେଖିବା।
ଠିକ ନାହିଁ।
ତା ପୂର୍ବରୁ ଭାଇ ରାସ୍ତା ଦେଖ, କୋଉ ପ୍ରକାର ରାସ୍ତା ହେଇଛି, ଗୁଳା ରାସ୍ତା।
ରାସ୍ତା ତ ଧୋଡା।
ପୁରା ଫାଟା ଫାଟି।
ବହୁତ ରହିଯା। ଆଇଲା ଏଇଠି।
ଦେଖିକି ଚାଲ।
ଟିକେ ଆସେ, କ୍ୟାମେରା ଦିଏ, କ୍ୟାମେରା ଦିଏ ମତେ, ମୁଁ ଦେଖୁଛି। ତ ଗାଈ ଦେଖ ହେଲା, ଆଗକୁ ଦେଖ କୋଉ ପ୍ରକାର ରାସ୍ତା ହେଇଛି, ପୁରା ଭୟଙ୍କର ବି ଅଛି। ଆମେ ଯୋଉ ଘରଟା କହୁଥିଲି, ଏଇଠୁ 200 ମିଟର ସମଥିଙ୍ଗ ହେଇଆଡ଼େ ଅଛି। ଆମେ ଏଇ ରାସ୍ତାରେ ଚାଲି ଚାଲି ଯିବାକୁ ପଡିବ ହେଲା। ଗାଡି ତ ଏଇ ରାସ୍ତାରେ ଯିବନି, ଯୋଉ ପ୍ରକାର ଅବସ୍ଥା ହେଇଛି। ତ ସମସ୍ତେ ଏଇଠି ଆସୁଛୁ ହେଲା, ସମସ୍ତେ ଟିମ୍ ଆସୁଛୁ। ବାବା ଦି ଜଣ ଯାକ ବି ଆସିଛନ୍ତି ଆଜି। ଆଉ ବାବାଙ୍କ ସାମାନ ବି ବ୍ୟାଗ ଭିତରେ ସବୁ ଜିନିଷ ଅଛି। ଏଇଟା କଦମ ଗଛଟା ନା ଏଇଟା? ହଁ, କଦମ ଗଛଟା ବୋଧେ ନା ବାବା?
କଦମ ଗଛଟା।
ହୁଁ? ତ ଭାଇ ଭିଡିଓଟା ଆଜି ପୁରା ସିରିୟସଲି ହବାର ଅଛି। ଭିଡିଓଟା ପ୍ରଥମରୁ ଶେଷ ଯାଏଁ ୱାଚ୍ କରନ୍ତୁ।
ବହୁତ ଭୟଙ୍କର ଦେଖାଉଛି।
ଆମେ ଏଇ ଜାଗାଟା ମୁଁ କହୁଛି ବା, ଏ ଜାଗାଟା ଭଲ ଲାଗୁନି।
ମୁଁ ପୁରା ଗଛ ପାଖକୁ ଲାଗି ଯାଇଥିଲି ଯେ।
ଭାଗ୍ୟ ଭଲ।
ବାବା ପୁରା ଶାନ୍ତ ଇଏ କରି ତାକୁ ବନ୍ଦୀ କରୁଛନ୍ତି ନା କଣ?
ଭାଇ।
ଏ ଯା ଆଡେ।
ଶଳା।
ଯା।
ବାବା ଅଛନ୍ତି, ଡରିବନି।
ଆସ।
ଦମ୍ଭ ରଖ।
ଭାଇ ଶୀତ ଭାଇ କହିଲେ ବିଶ୍ୱାସ କରିବେନି, ଶୀତ ଭାଇ ଅଲଗା ପ୍ରକାର ଶୀତ ହେଲା। ଶୀତ ମାନେ
ବାବା ପଛରେ ଟିକେ।
ଭୟ କରନି।
ଠିକ ରେ ବାପି?
କେଜାଣି କିଏ ଗୋଟେ ଛାଇଟେ ହେଲା ଭଳିଆ ପଛରେ ପଛରେ ଆଉଛି।
ସେ ଦେଖାଦବ।
ଗୋଟେ ଛାଇଟେ ଆଇଲା ଭଳିଆ।
ର ର ର ର, ସାଉଣ୍ଡ କଣ ହେଲା?
ବହୁ ସାଂଘାତିକ।
ହଁ ରେ, ସାଉଣ୍ଡ କଣ ହେଲା ନା? ହଁ।
ସାଉଣ୍ଡ ହଉଛି।
ସାଉଣ୍ଡ ହେଲା ନା?
ଦେଖ।
ହଁ।
ସାଉଣ୍ଡ କଣ ହେଲା କି?
କେଜାଣି କିଏ ଗୋଟେ ପଛରୁ ଆଉଛି।
ହୁଁ?
କିଏ ଗୋଟେ ପଛରୁ ଆଉଛି।
ତ ଭାଇ ଆପଣ ମାନେ ଜାଣିଲେ ଶୀତ ଭାଇ, ଶୀତ ପୁରା ନଙ୍ଘା ମାନେ ମୁଣ୍ଡ ଖରାପ ଶୀତ। ଆପଣ ମାନେ କମ୍ବଳ ଘୋଡେଇକି ରହିଥିବେ, ଆମେ କିନ୍ତୁ 12ଟା 12:30 ରାତିରେ ଆପଣଙ୍କୁ ଭିଡିଓ ଦେବା ପାଇଁ ମାନେ ବୁଲୁଛୁ। କୋଉ ପ୍ରକାର ପାଟିରୁ ଧୂଆଁ ବାହାରୁଥିବ ଆପଣ ମାନେ ଜାଣିପାରୁଥିବେ। ତ ବାବା ଆଉ ଲେଟ୍ କରିବାନି ତ।
ଆସ।
ପିଲାଙ୍କ ପଛରୁ।
ହଁ, ପିଲା ଆଉଛନ୍ତି ମୋର ସାଙ୍ଗେ।
ଚାଲ ଚାଲ ଆଗରେ, ତମେ ଆଗରେ ଚାଲ, ପିଲାଙ୍କ ପଛରେ ଆମେ ପଛ ପଛରେ ତମର ଯାଉଛୁ ଭାଇ।
ଚାଲ।
ଲାଇଟ୍ ସବୁ ପଟୁ ପକଉଥା, ଲାଇଟ୍ ସବୁ ପଟୁ ପକଉଥା ହେଲା। ଭାଇ ଶୀତ ପୁରା ମୁଣ୍ଡ।
ବାଣ୍ଟ ମାରୁଛି। ଓମ୍।
ପ୍ରେମ ପ୍ରେମ ଚଣ୍ଡ ଚାମୁଣ୍ଡା ସ୍ୱାହା।
ଚାଲ ଚାଲ ଚାଲ।
ଚାଲ।
ଆଗକୁ ଚାଲ। ଏଇଟା ଇଏ ଗୁଡାକ ଅଛି ବା। ବାବା।
ହଁ।
ସାଂଘାତିକ ଆଁ?
ବହୁ ସାଂଘାତିକ।
ଡର ଲାଗିଲା ପୁରା।
ଭୟ କରନି।
ଡର ଲାଗିଲା ନା?
କିଛି କରିପାରିବନି।
ହଁ?
ମୋ ସାଥିରେ ଆସ।
ରାତି ବେଳେ 12:30 ପ୍ଲସ୍ ହେଲେ ଆସିବି।
ହଁ, ବହୁତ 12:30 ହେଲାଣି, କିଛି କରିପାରିବନି।
ତ ବାବା, ଚାଲ ଯିବା।
ସେ ଆଗେ ଆଗେ ଚାଲୁଥବ, ଚାଲ।
ଭାଇ, ଶୀତ ମାନେ ସତରେ କହିଲେ ଲିଟରାଲି ଶୀତ। ଗୋଟେ କାମରେ ଆମର ଇଏଟା ଦେଖେଇବ କି ଟିକେ, ଶୀତ ମାନେ କେତେ ଅଛି ଏଠି, କୋଉ ଡିଗ୍ରୀ ଅଛି? ଆଁ? ଆମର ଯୋଉ ୱେଦରଟା ଆଡା ଟିକେ ଶୀତ ଦେଖିବା କୋଉ ପ୍ରକାର ଅଛି।
19 ଡିଗ୍ରୀ।
ଆଁ?
19 ଡିଗ୍ରୀ।
19 ଡିଗ୍ରୀ, 19 ଡିଗ୍ରୀ ଅଛି।
19 ଡିଗ୍ରୀ।
ଶୀତ ବାପି ପୁରା ଥରୁଛି, ମାନସ ବି ଥରୁଛି ପୁରା।
ନ୍ୟାଚୁରାଲ ଶୀତ ପୁରା ପୁରି।
ହଉ, ଚାଲ ଚାଲ। ବାବା, ତମେ ଆସ, ତମେ ଆସ। ବାପି, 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 ଏ ଭାଇ, ବାପି ଘରେ ଚଲେ ପାଳ କଥା ଆଡେ।
ପଛରୁ କିଏ ଗୋଟେ ଆଇଲା।
ଆସିବ।
ହଁ, ଟେକା ମାରିକି ପଛରୁ କିଏ ଗୋଟେ ଆଇଲା।
ସିଏ ଆସିବ, କିଛି କରିପାରିବନି।
ଆସିବ, କିଛି କରିବନି।
କିଛି କରିପାରିବନି, ଭୟ କରନି। ମୋ ଆଖେ ପାଖେ ତା ବଳ କିଛି କରିପାରିବନି ସେ।
ମାନେ ପୁରା ଆସୁଛି ଆମ ପଛ ପଛ।
ହଁ।
ଆଁ?
ଆସୁଛି ମୋ ପଛେ ପଛେ।
ଶଳା।
ଏଇଠି ଆଗକୁ ଯାଉଛି।
ଆଁ?
ଆଗରେ ଯାଉଛି।
ବାପି, କଣ ଲାଗିଲା କିରେ?
ବହୁତ ସାଂଘାତିକ।
ପଛରୁ କିଏ ଗୋଟେ ଆସିକି ପେଲି ଦେଲା ଭଳିଆ ଲାଗିଲା।
ହଁ, ପେଲି ଦବ।
ବାବା, ତା ମାନେ ଆମକୁ କିଏ ଗୋଟେ ଫଲୋ କଲାଣି।
ହଁ, ସାଂଘାତିକ, ସାଂଘାତିକ ଫଲ।
ଚାଲ ଚାଲ ଚାଲ, ପାଟି କରନି, ପାଟି କରନି ସବୁ। ବାବା, ଏଇଠି ହେଇ ଘରଟା। ବାବା, ଦେଖ ଦେଖ ଦେଖ। ତ ଗାଇଜ, ମୁଁ ଯୋଉ ଘର କଥା କହୁଥିଲି ମରିଥିଲା ବୋଲି।
ମୁଁ ଯିବିନି।
ଆସେ ଆସେ ବାପି, ଆସେ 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 ଆସେ। ଆରେ ଆସୁନ, ଆସେ ବାପି, ଆସେ ବାପି। ଏ ବାବା ଅଛନ୍ତି, ଆସେ ଆସେ।
ସାଂଘାତିକ।
ମୁଁ ଯିବିନି ଏ ଘରକୁ। ଏ ଘର କେତେ ବର୍ଷ ବନ୍ଦ ହେଇଥିବ।
ବନ୍ଦ ବହୁତ ଦିନ ହେଲାଣି।
ଶଙ୍କି ବଙ୍କି ଚିପି ଦବ ଦେଇ ଭିତରୁ।
ଆସେ ଦେଖିବା, ଆସେ, ବାବା ଅଛନ୍ତି।
କରିଦେଇଥିବ।
ଆଁ?
ଭୂତ କୋଠି କରିଦେଇଥିବ।
ବାବା, ଅସୁବିଧା ଅସୁବିଧା କଣ ହବ କି?
କିଛି କରିପାରିବନି, ଆସ। ନାଇଁ, ମୋ ପାଖେ ପାଖେ ତ।
ଅସୁବିଧା କିଛି ହବନି ତ?
କିଛି କରିପାରିବନି ସେ।
ତ ଗାଇଜ, ମୁଁ ଯୋଉ ଘରଟା କଥା କହୁଥିଲି, ଏଇଠି ଏଇ ଘରଟା ଦେଖାଗଲାଣି ବର୍ତ୍ତମାନ, ଆପଣ ଦେଖିପାରୁଥିବେ।
ଭୟ କରନି।
ବାବା, ହଁ।
ଭୟ କରନି।
ଆସ, ତମେ ଆଗରେ ଆଗରେ ସବୁ ଚାଲ।
ଏଇ ଘର
ହୁଁ।
ଏଇ ଘର ମୁଁ କିଣିବି, ମୁଁ ଆଗେ ଆଗେ ଯାଉଛି ତ ଯଦି 2 ମିନିଟ ରହିବ, ମୁଁ ଯାଇକି କିଣିକି ଆସିବି।
ହଁ, ଆସ, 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 ଆସ।
ଚାଲ।
ଆସ, ତମେ ଆସ, ଚାଲ ଚାଲ ଚାଲ। ଦେଖିବା, ସାଂଘାତିକ ପୁରା।
ଟିକେ ବ୍ୟାକ୍ କର।
ଦେଇ, ଚାଲ ଚାଲ ଚାଲ।
ଆସ।
ଆସ ମୋ ପାଖକୁ।
ହଁ, ଚାଲ ଚାଲ ଚାଲ।
ସାଂଘାତିକ।
ଏଇଠି ଏଇ ଘରଟା ପୁରା ବନ୍ଦ ହେଇକି ବର୍ତ୍ତମାନ ଅଛି।
ଗୋଟେ ମିନିଟ।
ତ ଗାଇଜ, ଯୋଉ ଘର କଥା କହୁଥିଲି, ଆପଣ ଦେଖିପାରୁଥିବେ। ଏଇଟା ବାବା, ଏଇଟା କଣଟେ? ଏଇଟା ସିତୁ ରହ ରହ, ଏଇଟା କଣଟେ ବାବା, ଦେଖିଲ?
ହଁ, ବହୁତ ସାଂଘାତିକ।
ହେଁ?
ହଁ।
ବାବା, ତମେ ମନ୍ତ୍ର ତମେ ମନ୍ତ୍ର ପଢିବା ବନ୍ଦ କରନି, ତମେ ମନ୍ତ୍ର ପଢ।
ଏଇଠି ଆଗରେ ଦେଖ। ହଁ, ଦେଖ।
ଏଇଠି ନା, ଏଇ ଧଳାଟା, ଏଇଠି ଏଇ ଧଳାଟେ।
ବହୁତ ହାଡ଼ ଗୋଡ଼ ପଡିଛି ସେ ଭିତରେ।
ଆସ।
ହେଲା, ଲକ୍ ପଡିଛି, କିଛି କରିପାରିବନି, ଆସ।
ମତେ ଡର ଲାଗୁଛି, ମୋର ଆସିବାର ନଥିଲା।
ଏଇ,
ଏ ଜାଗାକୁ ଆମର ଆସିବାର ନଥିଲା।
ମନ୍ତ୍ର ମାରିଲି ବା, ଗୋଟେ ମିନିଟ।
ଗୋଟେ ମିନିଟ୍, ଚାଲ।
ଦେଖିଲ ଏଇ ପିଲା ପଛରେ କିଏ? ଏଇଠି ଏଇଠି ଯାଉଛି ଯାଉଛି, ଏଇଠି ଯାଉଛି, ଏଇଠି, ହଁ, ଏଇଠି ଏଇଠି ଦେଖ, ଏଇଠି ଯାଉଛି।
ଆସିବନି।
ସେ ଯିବ ଆଡେ।
ଓମ୍ କ୍ଲିକ୍ କ୍ଲିକ୍।
ରହିବନି।
ହେଁ?
ଚୁଣ୍ଡ।
ପାଖେ ପାଖେ ରହିବନି।
ସ୍ୱା।
ଯିବ, ଆସ।
ମତ ଟିକେ ସାଇଡ।
ଆସ, ମୋ ପାଖେ ପାଖେ ଆସ।
ଓମ୍ କ୍ଲିକ୍। ଚାଲ।
ଆସ ଦେଖିବା।
ଚାରିପଟେ ଆସ।
ଏଇଟା ନା ବାବା, ବାବା, ଏଇଟା ପୋଖରୀଟା ହେଲା କି, ପୋଖରୀ ତା ପାଖରେ ମାନେ କି ଭୟଙ୍କର।
ବହୁତ ସାଂଘାତିକ ଜାଗା ଇଏ, ବହୁତ ସାଂଘାତିକ।
ଅଛୁ।
ଭୟ କରନି।
ଦେଖି ଚାଲ।
ବାଳୁଆ ବାବା ଅଛନ୍ତି ଆମର।
ଚାଲ ଚାଲ, ଦେଖି ଚାଲ ସବୁ। ବାପି, ଧରିଥା ସାମାନ ଧରିଥା।
କ୍ରିମ କ୍ରିମ ଚମଚଣ୍ଡା ସ୍ୱା।
ସ୍ୱା।
ସ୍ୱା ସ୍ୱା।
ଭାଇ, ଶୀତ ଅଲଗା ପ୍ରକାର ଶୀତରେ ଭାଇ।
ବହୁତ ସାଂଘାତିକ।
ଶୀତରେ ମାନେ ପୁରା ଦେହ ମୁଣ୍ଡ ଥରୁଛି ଭାଇ। ଭାଇ, ଆମେ ପୁରା ଗହୀର ମଝିରେ ବର୍ତ୍ତମାନ, ପୁରା ଗହୀର ମଝିରେ। ଏଠି ନାହିଁ ରାସ୍ତା କିଛି, ପୁରା ହିଆଡ଼େ ବୋଲି ଗହୀର ସବୁଆଡ଼େ। ଆଉ ହିଆଡ଼େ ଯୋଉ ଲାଇଟ୍ ଦେଖାଯାଉଛି, ହେଇଆଡ଼ୁ ବର୍ତ୍ତମାନ ଆମେ ଚାଲି ଚାଲି ଆସିଲୁ। ହିଆଡ଼େ ବହୁତ ବାଟରୁ ଲାଇଟ୍ ଚାଲି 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 ଆସିଲୁ। ଆଁ?
ଭିତରେ ସେ।
ଦେଖ ତ ଗାଈ, ଦେଖ, ଯୋଉ ଘରଟା କହୁଥିଲେ, ଏଇଟା ହେଇ ଘରଟା। ହଁ, ବାପି ଯା ନା, ଯା ନା, ଯା ନା। ବାପି ଗଲାଣି, ବାପି ଗଲାଣି, ବାପି ଗଲାଣି ଦେଖିବାକୁ।
ଏଇ, ରହ ରହ।
ବାପି ଯାଉଛି, ବାପି ଯାଉଛି, ଯାଉଛି। ରହ ବାପା, ସେ ଯାଉ ଯାଉ ଯାଉ। ସେ ଶୁଣୁ ଶୁଣୁ ଶୁଣୁ।
ଯା ଦେଖେ।
ହେଁ?
ଦେଖ, ସେ ଭିତରେ କେମିତି କାନ୍ଦୁଛି, ଦେଖ ଦେଖ।
ଏ ବାବା ହେଇଠି ଗଲା।
ଏଇ ରହ।
ଯା।
ବାଣ ମାରିଲି କାନ୍ଦିବ।
ର ର ର।
ବୋଉ ଶବଦ ଦେଖାଉଛି।
ର, ପାଟି ପାଟି କଣ ହେଇଗଲା?
ଭିତରେ ମାନେ କାନ୍ଦୁଛି, ମାନେ ଚିତ୍କାର କରୁଛି, ଖାଲି କିଳା କିଳି ସାଉଣ୍ଡ ହଉଛି, ମାନେ ଦୌଡ଼ି ଦବା ସାଉଣ୍ଡ।
କରୁଛି।
ବାବା, ଯିବା ସେଠିକି?
ଧଡ଼ ଧଡ଼ ହଉଛି।
ଯିବା ନା ଯିବାନି?
ଆସ।
ବାବା।
ଦେଖିବା।
କଣ ପୂଜା ପାଠ ପାଇଁ ଜିନିଷ କଣ ଆସି
କିଛି ଭୟ କରନି, ଆସ ଦେଖିବା ସେ କେମିତି ହଉଛି ତାପରେ।
ତା ଜିନିଷ ଆଗ ତାକୁ ଦେଖିବା ଆଗ କଣ ହଉଛି କଣ ନାହିଁ ତାପରେ।
ହଉ, ବାବା ଟିକେ ତା ସାଥିରେ କଥା ହେବି।
ହଁ, କଥାବାର୍ତ୍ତା ହବା।
ଚାଲ, ମାନସ ଆସ, ମାନସ ଆସ। ଆଉ ଦେଖ।
ପ୍ରବଳ ଭୟ ଲାଗିଲାଣି, ଏ ଜାଗା ଠିକ ନୁହଁ ଜାଣିକି ଚାଲ।
ବାବା, କଥା ହେଲ ତା ସାଥିରେ, ସେ କଣ କହୁଛି, ତାର କଣ କଣ ଦରକାର, କଣ କଥା ହେଲ? ରୁହ, ବାବା କଥା ହୁଅନ୍ତି। ବାବା, ଟିକେ ରହିଯାଅ ତମେ।
ବାବା, ରହିଯା ରହିଯା।
ସାଙ୍ଗାଦିକ ବାବା ଟିକେ କଥା ହେବେ ତା ସାଥିରେ।
କଣ କହୁଛୁ? କାଇଁ କାନ୍ଦୁଛୁ?
ବାଣ ମାରିଛି ତାକୁ।
ତୁ କଣ ଖାଇବୁ କହ, ଶାନ୍ତି ହେଇକି ଯିବୁ, ଆଉ ଭୟ କାର ଦେଖେଇବୁନି।
ମାନସ, ଦେଖିକି ଠିଆ।
ଏଇ, ରହ। ଘିଅ ବଳିତା ଖାଇବୁ, ଦିଆହବ। ଆଉ ଭୟଙ୍କର ଦେଖେଇବୁନି।
ମାରିବି ବାଣ। ବାଣ ମାରିବି।
ହଁ, ରହ।
ବାଣ ମାରିବି।
ଦେଖୁଛ?
ଖାଇକି ଯିବ ନା ବାଣ ମାରିବି କୁହ?
ସେ ଖାଇକି ଯିବ।
ବାଣ ମାରିବିନି?
ନାଇଁ।
ତାହେଲେ ବାଣ ମାରିବିନି?
ସେ ଖାଇକି ଯିବ। ବହୁତ ଭୟଙ୍କର ଦେଖାଉଛୁ ନା? ର, ଏତିକିରେ ଶାନ୍ତି ହେଇକି ଯିବୁ, ଆଉ ଡରେଇବୁନି, ଭୟଙ୍କର ଦେଖେଇବୁନି ଆଉ ନା। ର, ଦିଅ ଦେଖିବା। ଆୟ।
ବାବା, କଣ ତା ପୂଜା ପାଠ କଣ କରିବା ନା କଣ?
ପୂଜା ପାଠ ହବ।
ହଉ ବାବା, ଆସ ତାହେଲେ।
ହବ।
କୋଉଠି କଣ କରିବା କହିଲେ?
ଆଗରେ।
ହଉ, ତା ଜାଗା ଆଗ ସିଧ କର।
ହଁ।
ଚାଲ।
ଚାଲ।
ରୋଡ ଠିକ ଚାଲ ହରି, ଗହିର ମଝିରେ।
ରୋଡ ତାକୁ ସଞ୍ଜ ହରିକା ଦବା।
ଡାକିବା ପାଖକୁ।
ର। ବହୁତ ଧଡ଼ ଧଡ଼ ଦେଖାଉଛୁ, ର।
ଏଇ ପୋଖରୀଟା ଦେଖି ଆସିଲ, ଦେଖିଆ ଏପଟ ସାଇଡ ଦେଖି ଆସିଲ।
ଆରେ, ତା ପଛପଟୁ ଯୁଆଡେ ହବ ଠିକ ହବ।
ନାଇଁ।
ଆସ ଆସ, ଦେଖି ଆସ।
ନାଇଁ, ତା ପଛପଟୁ ଯିବା ଠିକ ହବ।
ହଁ, ଏ ଆସୁନ ପୋଖରୀ। ହଁ, ଏ ଗାଁ ଲୋକ ତ କହିଲେ ଘର ଠିକ ନଥିଲା ବୋଲିକି। ହଁ, ଏ ଆତ୍ମାଟା ଏଠି ଅଛି।
ଦେଖୁନ।
ହଁ, ରୋଡ।
ବହୁତ ଭୟଙ୍କର ଦେଖାଉଛୁ, ଆସ।
ପୂଜା ପାଠ
ସେ ରୋଡ ଉପରେ ଦେଖିବା।
ରୋଡ ଉପରେ?
ଆସିବ ସିଏ। ହଁ।
ଆସିବ।
ହଁ।
ଚାଲ ଚାଲ।
ବହୁତ ଭୟଙ୍କର ଦେଖେଇବ ସେ, ଏଠିକି ଆସିବ, ମୁଁ ତାକୁ ଡାକିବି। ସେ କୁଆଡେ ଯିବ? ଏଇଠିକି ଆସିବ ସିଏ।
ଦେଖିଆ ଦେଖିଆ, ଚାଲ।
ଚାଲ।
ସାଂଘାତିକ।
ଆସ।
କଣ କରିବା କି ବାପି?
ମୋ ଡର ଲାଗୁଛି।
ହଁ, କିଛି ଭୟ କରନି।
କଣ କରିବା, ଏଇଠି କରିବା?
ହଁ।
ଘରଟା ଏଇଠି ରହିଲା ତ ଗାଇସ୍, ତାର ଯାହା
ଡାକିବା।
ବାବା, କିଏ ଡାକୁଛି?
କେତେ ଡାକିବେ?
ହଁ।
କେତେ ଡାକିବ ସେ?
ହଁ ପରା, ସାଉଣ୍ଡଟା କିନ୍ତୁ
ବହୁତ ଭୟଙ୍କର ଦେଖାଉଛି।
ଇଏ ବୋଉଲ, ଏଇଟା କଣଟେ?
ହଁ?
ମନ୍ତ୍ର ପଡିଲେ।
ଏଇଟା କଣ? ନା, ଇଏ ରେ, ନାଇଁ ନାଇଁ, ଟ୍ୟୁଟା ଟ୍ୟୁଟା।
ମୁଁ ତ ଦେଖି ଡରିଗଲି। ବାବା, ଦେଖୁନ କେମିତି ଡାକୁଛି।
ହଁ, ଡାକିବ। ବହୁତ ଭୟଙ୍କର ଦେଖାଉଛି।
ହଁ।
କିଛି ଭୟ କରନି।
ଯେ କଣ କରିବା ତାହେଲେ?
ୟାର ମୁଁ କଟି କାଟି।
ତ ଗାଇସ୍, ଆପଣ ତ ଦେଖିଲେ କୋଉ ପ୍ରକାର ସାଉଣ୍ଡ ହଉଛି।
ଆସନ୍ତୁ, ଆଗରେ ଯାଇକି ତା ବ୍ୟବସ୍ଥା କରିବା।
ଆସ। ଏଇଟା ଗହିର ମଝିରେ।
ଗହିର ମଝିରେ ଘର ମାନେ କହିବାକୁ ଗଲେ ଲୋକମାନେ ଏଇଠି ବି ଯାହା ଶୁଣିବାକୁ ପାଉଛୁ, ଲୋକମାନେ ଏଇଠି ପ୍ରାୟ ଚାଷ ବାସ ବି କରୁନାହାନ୍ତି ଡରରେ।
ତା ଗଙ୍ଗା ଜଳ ଟିକେ ଛିଞ୍ଚିକି। ହଁ ପରା।
ମାନେ
ଏଇଠି ବିଲ ପଡିଆ ପଡିଛି ଏଇଠି।
ଯିଏ ଆସୁଛନ୍ତି 2ଟା ବେଳୁ, 2ଟା ବେଳୁ ଆସିକି ପଳଉଛନ୍ତି, ଆଉ ଆସୁନାହାନ୍ତି ଡରିକି।
ହଁ?
ଡରିକି ଆଉ ଆସୁନାହାନ୍ତି।
ଏ ଘରଟା ସେଇ ପ୍ରକାର ହେଇଛି। ଏଟା ଘରଟା ହେଲା ବନ୍ଦ କୋଠରୀ, ତା ପଛ ପଟେ ଏଇଟା ତ ଏଇ ତା ପଛ ପଟେ ପୋଖରୀଟା ଅଛି।
ବହୁତ ଭୟଙ୍କର। ଏଇ ଘର ଫିଟୁନି।
ବାବା ହାକା ଆମକୁ ମନା କଲେ ପୋଖରୀ ପଟକୁ ଯିବା, କାହିଁକି ନା ଏଟା ଜାଗାଟା ପୁରା ଭୟଙ୍କର ଅଛି।
ନାଇଁ। ଭୟଙ୍କର ଦେଖାଉଛି ସେ।
ଆଜି ଫେର ଶନିବାରଟା।
ଆଉ
ଭୟଙ୍କର ନୁହଁ, ସାଂଘାତିକ ଭୟଙ୍କର।
ହଁ ପରା।
ସାଂଘାତିକ।
ଫେର ଶନିବାରଟା ଆଜି।
ମାନେ କିଛି ଅସୁବିଧା ନାହିଁ ଅତ।
ତ ବାବା, ତାର ବିଧି ବିଧାନ କଣ କରିବା କଥା କରିବା?
ହଁ, କରିବା କରିବା, ଚାଲ।
ଦେଖ ଭାଇ, ଏ ଦେଖନ୍ତୁ ଆଗକୁ ଆଗକୁ କଣ ଘଟୁଛି। ଏବେ ତ ପୁରା ଭୟଙ୍କର ଅଛି। ତାକୁ ଦେଖିବା କୋଉଠି ଗୋଟେ କେମିତି କଣ କୋଉଠି ତାର ଗଙ୍ଗା ଜଳ ଛିଞ୍ଚିକି ବିଧି ବିଧାନ ହବ। ଏଇଠି ତ ହେଇପାରିବନି, କାହିଁକିନା ଆପଣ ଦେଖିବେ ତ କୋଉ ପ୍ରକାର ରାସ୍ତା ହେଇଛି। ଦେଖିବା ଗୋଟେ ସମତଳ ଜାଗାକୁ ଯାଇକି ତାର ହଁ, ଦେଖ।
ଏରିଆ ବନେଇଦେଲାଣି।
କବ୍ଜାରେ ଏଇ ଜାଗାଟା ଅଛି କି କହିବାକୁ ଗଲେ ତା କବ୍ଜାରେ ଏଇ ଜାଗାଟା ଅଛି।
ଏଇ ଏଇ ବାପି।
ହଁ।
ତୁ ଗୋଟେ ସାଉଣ୍ଡ ଶୁଣି ପାଇଲୁ ଯେତେବେଳେ ହେଲା ଏଇଠି, ଯେତେବେଳେ ଠିଆ ହେଇଥିଲେ କ୍ୟାମେରା ଧରିକି?
ହଁ, ମାନେ କାନ୍ଦିଲା ଭଳିଆ।
ମୁଁ ଶୁଣିଛି ଏଇଠି।
ଆଁ?
ସତରେ।
ମାନେ ମୁଣ୍ଡ ଖରାପ ହେଲା।
ଦେଖ, ଭୟଙ୍କର ଦେଖଉଛି।
ରଖେଇ ଦେଲାନି ସେଠି।
ତଡି ଆଇଲା ସିଏ, ବହୁ ସାଂଘାତିକ ଦେଖେଇଦେଲା।
ଜାଗା ମାନେ କୋଉ ପ୍ରକାର?
ଜାଗାଟା ଭୟଙ୍କର ଜାଗାଟା ବା।
ହଁ, ସାଂଘାତିକ।
ଏଇଠି ଯୋଉ ପବନ କଣ ହଉଛି ବେ? ଆଁ? ପବନ କଣ ଏଠି ହଉଛି?
ବହୁ ସାଂଘାତିକ ପବନ।
ଆଁ? ତ ଗାଇଜ, ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ। ଏବେ ଦେଖ, ମାନେ 12ଟା 1 ରାତି ହେଲାନି, ପବନ ଦେଖନ୍ତୁ କୋଉ ପ୍ରକାର। ଗଛ ଦେଖୁଛି ଆପଣଙ୍କୁ, ଦେଖିବ କୋଉ ପ୍ରକାର ହଲୁଛି ଗଛ। ଦେଖ, ଦେଖୁଛି, ଦେଖ, ବର୍ତ୍ତମାନ କେତେ ଜୋରେ ପବନ ହଉଛି, ଗଛ ହଲୁଛି। ମାନେ ଫାଇନାଲ ଆମେ ସେ ଜାଗା ଆସିକି ପହଞ୍ଚିଗଲୁଣି ଯୋଉ ଜାଗାରେ ଆମର ବାବା ଇଏ କରିବେ। ତ ଚାଲ ଦେଖିବା ଭାଇ। କିନ୍ତୁ ତା ପୂର୍ବରୁ ଲିଟରାଲି ପୁରା ଭୟ ଲାଗିଲାଣି। ବାବା, କଣ କରିବା?
ହଁ।
ହୁଁ।
ବହୁ ସାଂଘାତିକ ଏଠି ଗୋଟେ
ଆମେ ବର୍ତ୍ତମାନ ଆସିଲେଣି ଏଇ ଜାଗାକୁ, ସମାନ୍ତରାଳ ଜାଗା ଗୋଟେ। ତ ଏଠି ଗୋଟେ କଣ କରିବା, ଚାଲ ଦେଖିବା।
ଏଇଠି ଡାକିବା, ଡାକିବା ଏଠି ବହୁତ ସାଂଘାତିକ।
ଏଠି?
ହଁ।
କାଠ ବେଗ।
ଆଣ ସବୁ ସାମାନ ଆଣ।
ଶାଳୁଆ କାଠ ଆଣ, ଦେଖିବା।
କୋଉଠି କଣ କାଟିବେ?
ତ ଫାଇନାଲି ଯୋଉ ଜାଗାରେ ଆମର ସାଧନା କରାହବ, ସେ ଜାଗା ଆମେ ପହଞ୍ଚି ଗଲୁଣି। ବାବା ବି ସେ ଜାଗାରେ ଆସି ତାଙ୍କର କୋଠି ସବୁ କାଟି ସାରିଲେଣି, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ତାର ଯାହା ସାମାନ ଦରକାର ସବୁ କୋଠି ହକାରି ବର୍ତ୍ତମାନ ସବୁ କଟା ସରିଲାଣି। ହୋମ ହବା ପାଇଁ, ପୁରା ଆମର ଯଜ୍ଞ ହବା ପାଇଁ ହେଇଗଲାଣି। ବାବା ବି ଏଇଠି ବସିଛନ୍ତି, ସାଙ୍ଘାତିକ ବାବା ବି ବସିଛନ୍ତି। ତ ଆପଣମାନେ ଜାଣିଛନ୍ତି, ଭୂତ ପ୍ରେତ ଯେହେତୁ ଅଦୃଶ୍ୟ, ବାବା କହିଲେ ଯେ ଯାହା ଆମ ପିଲାଙ୍କ ଭିତରୁ ଯାହାକୁ ହେଲେ ତା ଆତ୍ମାଟାକୁ ଆଣିବେ, ତା ଦେହରେ ପ୍ରବେଶ କରିବେ, ଆଉ ତାର ଅସୁବିଧା କଣ ହେଇଛି, କୋଉଥିପାଇଁ କଣ ହେଇଛି ଜାଣିବା ପାଇଁ ତ ବାବା ଡାକିବେ ବୋଲି କହିଛନ୍ତି। ବାବା, କେମିତି କଣ ହବ?
ହଁ।
ଆଁ?
ଡାକିବି।
ତ କର।
ଆସିବ।
ତ କର, କଣ ପୂଜା ପୂଜି ତମର।
ଖାଇବି।
ଲାଇଟ୍ ଲାଇଟ୍ ଦେ।
ଲାଇଟ୍। ହୁମ କରି ବୋଲେ ତାକୁ ଖାଇବି।
ହଁ।
ହୁମ କରି ବୋଲେ ତାକୁ ଖାଇବି।
ହଁ।
ଆଣିବି, ଖାଇବି ତାକୁ।
ହଉ, କଣ ପୂଜା ପାଠ କରିବା କଥା କର।
ହଁ, କରିବି।
ଚଲ।
ଦିଆସିଲି କାଇଁ?
ଗୋଟେ ମିନିଟ୍ ଦିଅ, ଦିଆସିଲି ଦେଲ।
ଧୂପ ଲଗା, ଧୂପ ଦେ।
ଧୂପ ଧୂପ।
ଖାଇବି ତାକୁ।
ଧୂପ ଧୂପ କଣ ହେଲା? ଧୂପ ଇଏ।
ଓମ୍।
ହଁ, ସଲଦା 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 ଗୋଟେ ଜଳେଇକି ଦିଅ। ସଲଦା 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 ଦିଅ। ସଲଦା ଜଳେଇବ ନା କଣ? ସଲଦା ଗୋଟେ ନା ଜଳେଇବ ଦିଅ। ଏଇ ସଲଦା ଦେଲୁ, ଗୋଟେ ଖଣ୍ଡେ ଜଳେଇକି ଦିଅ।
ଲଗାନ୍ତୁ ବାବା, ଲଗାନ୍ତୁ।
ହଁ, ଏଇଥିରେ ଲଗେଇବେ ନା ସଳିତା ଲଗେଇ ପକେଇବେ।
ବାବା, ଲଗ, ନିଆଁ ଲଗ, ନିଆଁ ମୁଁ ଧରିଛି, ତମ ଲଗ।
ଲଗ ଲଗ ଲଗ।
ମତେ ଭୟ ଲାଗିଲାଣି ରେ। କାହା ଗୋଟା କାହା ଦେହ ଲାଗିବ କେଜାଣି, ବାବା କହୁଥିଲେ ଷୋଳର।
ତ ଦେଖିପାରୁଥିବେ ଆପଣ।
ଦେଇଛୁ। ହଁ, ରହିଥା, ଲାଗିନି।
ଜଳ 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 ଜଳ।
ଚ୍ୟାନେଲରେ କଣ? ହଁ, ଓମ୍ କ୍ଲେଂ କ୍ଲେଂ ଚାମୁଣ୍ଡାଇ ଫଟ୍ ସ୍ୱାହା।
ଦେଖିପାରୁଥିବେ ବର୍ତ୍ତମାନ ଆମର
ସାଧନା ଚାଲିଛି।
ଲାଗିବ।
ଜଳୁ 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 ଚାଲିଛି।
ପାଳ।
ଜଳୁ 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 ବାବା।
ବହୁତ ସାଂଘାତିକ ବଛ।
ଚାମୁଣ୍ଡାଇ ଫଟ୍ ସ୍ୱାହା। ଓମ୍ କ୍ଲେଂ କ୍ଲେଂ ସ୍ୱାହା। ଓମ୍ କ୍ଲେଂ କ୍ଲେଂ ଚାମୁଣ୍ଡା ସ୍ୱାହା। ଓମ୍ କ୍ଲେଂ କ୍ଲେଂ ଫଟ୍ ସ୍ୱାହା। ର ବଚ୍ଚ, ଏ ଲେମ୍ବୁଟାକୁ ଓମ୍ କ୍ଲେଂ କ୍ଲେଂ ଚାମୁଣ୍ଡା ଫଟ୍ ସ୍ୱାହା। ଫୋପାଡ଼ିଲି। ଓମ୍ କ୍ଲେଂ କ୍ଲେଂ ଚାମୁଣ୍ଡା ଫଟ୍ ସ୍ୱାହା।
ଲେମ୍ବୁଟା ଫୋପଡ଼ା ହବ ଏମିତି ଭାଇରେ।
ଓମ୍ ଫଟ୍ ସ୍ୱାହା। ଓମ୍ କ୍ଲେଂ କ୍ଲେଂ ଚାମୁଣ୍ଡା ଫଟ୍ ସ୍ୱାହା।
ଓମ୍ କ୍ରିମ୍ କ୍ରିମ୍ ଚଣ୍ଡ ଚାମୁଣ୍ଡାଇ ସ୍ୱାହା।
ସ୍ୱାହା।
ଓମ୍ କ୍ରିମ୍ କ୍ରିମ୍ ଚଣ୍ଡ ଚାମୁଣ୍ଡାଇ ସ୍ୱାହା। ଆ।
ଓମ୍ କ୍ଲେଂ କ୍ଲେଂ ମା କାଳୀ ଓମ୍
ସ୍ୱାହା।
ଓମ୍
କ୍ରିମ୍ କ୍ରିମ୍ ଚଣ୍ଡୀ ଚାମୁଣ୍ଡାଇ ସ୍ୱାହା।
ବାବା, ଡାକ ଡାକ ଜଲ୍ଦି।
ଓମ୍ କ୍ରିମ୍ କ୍ରିମ୍ ଚଣ୍ଡୀ ଚାମୁଣ୍ଡାଇ ସ୍ୱାହା। ଆ।
ଓମ୍ କ୍ଲେଂ କ୍ଲେଂ ଚାମୁଣ୍ଡା ଫଟ୍ ସ୍ୱାହା। ଓମ୍
ଆ।
ଫଟ୍।
ଆସ। ହଁ।
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା ଫଟ ସ୍ୱାହା।
ହଁ।
ଓମ୍ କ୍ଲିଂ କ୍ଲିଂ।
ଅରୁଆ ଭିତରେ ତୋତେ ବାନ୍ଧିକି ନେବି। ଆ ଆ I ହାଡ଼ କଣ ନେଇଛି? ଆରେ ଏଡ଼ା। ଓମ୍ କ୍ରିମ କ୍ରିମ ଚଣ୍ଡୀ ଚାମୁଣ୍ଡା ସ୍ୱାହା। ଏ ମା, ତୁ ଆଉ ଭୟଙ୍କର ଦେଖାନା ମୋ ପିଲାଙ୍କୁ। ମୋ ପିଲାମାନେ ପଛ ପଟେ ଦେଖେଇ ଦିଏ। ତୁ କଣ ଚାହୁଁଛୁ କହ।
ଉଠି ଉଠି ଉଠି।
ଦିଆ ହେଲା।
ପାଟି।
ତୁ ଶାନ୍ତି ହେଇକି ଯିବୁ ନା ନାଇଁ?
ଭୂତ ପ୍ରେତ ଆସିବେ ସବୁ। ହଁ, ଭୂତ ହକା ଆସିବ ତ ସିଆଡ଼ୁ ଆଉ।
ନା ଏମିତି ଭୟଙ୍କର
ଇଆଡ଼ୁ ଆସିବନି କହିଲା। ପାଟି କେହି ପାଟି ଡରନି, ଡରନି, ପାଟି କରନି, ପାଟି କରନି।
ହଁ, କହିକି ମତେ ଦି ଚାରି ପଦ କହିକି ଯା। ହଁ ହଁ, ଉଠ।
ଉଠିବ।
ଉଠିବ।
ଓମ୍।
ଉଠ।
ବାପି ଶୋଇ, ବାପି ଶୋଇ ପଡ଼ିଲାନି।
ଓମ୍।
ଦିଅ ତାକୁ ପଦ ମନ୍ତ୍ର ଦିଅ, ସେ ଉଠିବ।
ଓମ୍।
ଓମ୍ କ୍ରିମ କ୍ରିମ ଚଣ୍ଡୀ ଚାମୁଣ୍ଡା ସ୍ୱାହା। ଆ ମା, ଥୟ ଧ ଗଡ଼େ ନା ଭୟଙ୍କର ଦେଖାନା ମୋ ପିଲାଙ୍କୁ।
କ୍ଲିଂ କ୍ଲିଂ ସ୍ୱାହା।
ସତ କଥା କହିକି ଯା। ମୋ ଆଗରେ ସତ କଥା କହିକି ଯା।
ଉଠୁ।
ହଁ।
ଉଠୁ।
ମୁଁ ଡାକୁଛି ଦିନ ରାତି ତତେ।
ଉଠୁ।
ସକାଳୁ ସନ୍ଧ୍ୟା ଡାକୁଛି।
ଉଠିବୁନି?
ହଁ।
ଉଠିବୁନି?
ହଁ, ତୋତେ ସନ୍ଧ୍ୟା ସକାଳୁ ଡାକୁଛି। କହ, ତୁ କାହିଁକି ଏମିତି ଭୟଙ୍କର ଦେଖଉଛୁ, ଡରଉଛୁ କାହିଁକି ଏଠି ସମସ୍ତିକି? ତୁ ଜାଣିପାରୁନୁ ମୁଁ କିଏ ସେ ବିଲି?
ସେ ତ
ଜାଣିଟୁନି।
ଓଇ ଫଟ ସ୍ୱାହା।
କହ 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 ତୁ।
କାହିଁ ହସିଲୁ?
କିଏ ଆଇଛୁ କହ।
ପଦେ କହୁଛି।
ରହ, ସେ ହସିବ, ରହ।
ପଦେ କହୁଛି, ହୋମ କ୍ଲିକ୍ ଫଟ ସ୍ୱାହା।
କହ, ତୁ କିଏ ଆଇଛୁ କହ ମା।
କହ।
ତୁ କିଏ ଆଇଛୁ?
କହିବୁନି? ପୁଣି କହିବୁନି? ଓମ୍ କ୍ଲିକ୍ କ୍ଲିକ୍ ଫଟ ସ୍ୱାହା।
କହ।
କହ, ତୁ କିଏ ସେଇ କହ।
ଦେଖଉଛୁ ଦନ୍ତ।
ଏ ପୁଣି।
ଓ, ତୁ ଭୟଙ୍କର ଦେଖଉଛୁ ଆମକୁ ଆହୁରି।
ଜାଣିପାରୁନୁ?
ଏ ଜାଣିଛି, ତୁ କିଏ କହ କହ।
କାହାକୁ ଡାକୁଛୁ ତୁ?
ମୁଁ ଡାକୁଛି ଜାଣିନୁ? ମୁଁ ମାକୁ ଡାକୁଛି।
ତୁ ଆଜି କୋଠିରେ କଣ କରିକି ଆଇଛୁ କହ?
କୋଠିରେ ପଣା ପାଣି କରିକି ଭୋଗରାଗ କରିକି ଆଇଛି, ତୋତେ ଡାକିକି ଆଣିଛି।
ଫୁଲ ଖସେଇଲି?
ହଁ, ଫୁଲ ଖସିଛି।
ଆଇଲୁନି କଣ ପାଇଁ?
ଆଣିବି କାହିଁକି? ଫୁଲ ଛାଡ଼ି ଦେଇକି ଆଇଛି। ତୁ କଣ କହୁଛୁ କହ, କଣ ଚାହିଁ କରୁଛୁ? ଏ ମା, ତୁ କହ।
ସେ ବୁଝିବନି, ମନ୍ତ୍ରିବନି।
ଲଗା ତାକୁ।
ଫଟ ସ୍ୱାହା। କହ।
କିଛି କହିବିନି।
ହଁ, କହିବୁନି? ଓମ୍ ଓମ୍ କ୍ଲିଂ କ୍ଲିଂ ଫଟ ସ୍ୱାହା।
ତୁ କହିବୁନି?
ସ୍ୱାହା।
ଏ ବାହାର କର ସେ।
ବାଜି ମାରିଦେବି।
ଛୁଞ୍ଚି ବାହାର କର, ଛୁଞ୍ଚି ବାହାର କଲେ। ଏ
ଏ
ତାକୁ ହାତ ମାରନା।
ଚପଲ ପିନ୍ଧିଛୁ?
ହଁ।
ଚପଲ ପିନ୍ଧିକି ହଁ।
ହଁ, ବଇଛି। ହଁ।
ଏ ରହ।
ଏ
ମୋ ପିଲା ଚପଲ ପିନ୍ଧିକି ଯଦି ବସିଛି, ତୋ ପିଲା ସିଏ।
ଏ ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା ସ୍ୱାହା।
ଦେଖ।
ଚପଲ ଖୋଲେ।
ଖୋଲିବ? ଦେଖ, କାଟ। ଛୁଞ୍ଚି ଗେଞ୍ଜି ଦେବି ଜାଣିଛୁ? ଉତ୍ତର ଦଉନୁ ମତେ।
କଣ କହିଛି?
ଏ ତୁ କହିବୁ ନା?
ଯା, ଖୋଲିଲି, କଣ କରିବୁ କହିଲୁ?
ଆଗ ଧୂପ ଦେଲୁ।
ନା।
ଧୂପ ଦିଆ।
ନାଇଁ।
ନାଇଁ, ସଞ୍ଜ ଦେ।
ଧୂପ ନାଇଁ।
ସଞ୍ଜ ଦେ, ସଞ୍ଜ ଦେ।
ସଞ୍ଜ।
ସଞ୍ଜ, ସଞ୍ଜ, ସଞ୍ଜ।
ଆଗ କହ।
ସଞ୍ଜ ବାବାଙ୍କୁ ବାବାଙ୍କୁ ଦେ, ବାବାଙ୍କୁ ଦେ।
ଆଗ ଶାନ୍ତି।
ଖାଇଦେଲେ ତୁ ପଳେଇବୁ ଶାନ୍ତି।
ନାଇଁ, ଯିବିନି। ସାତଟା ସଞ୍ଜ ନଦେଲା ଆଗ।
ବାବାଙ୍କୁ ଦେ, ସବୁ ଦେ, ବାବାଙ୍କୁ ଦେ ଦେ।
ଗୋଟେ ଗୋଟେ ଦେବି।
ଆଗ ଗୋଟେ ଦେ, ତାପରେ ସାତଟା ଦବୁ ଗଲାବେଳେ।
ତୁ ଇଆଡ଼ିକି ହାରି, ସିତୁ ଇଆଡ଼ିକି ହାରି, ଡର ଲାଗୁଛି। ଦିଅ ଦିଅ, ସଞ୍ଚ ଦିଅ।
ହଁ।
ସଞ୍ଚ ଦିଅ, ଖାଉଛି।
ସଞ୍ଜ ଦେବି ଯେ ନାଁଟା କହ।
ମଙ୍ଗଳା ହେଇଛି।
ମଙ୍ଗଳା ହେଇଛୁ? ନିଏ ମା, ଶାନ୍ତି ହେଇକି ଯା।
ମଙ୍ଗଳା ସ୍ୱାହା ମଙ୍ଗଳା ସ୍ୱାହା।
ଲାଗିବ। ଶାନ୍ତି ହେଲୁ ନା? କହ କହ।
ଇଏ ଆଉ କିଏ ଆଇଥିଲା, ଦୁଷ୍ଟାମି କରୁଛି।
ବହୁତ ଦୁଷ୍ଟାମି କରୁଛୁ।
ଇଏ ମିଛରେ ଏମିତି କହିଲା ବୋଧେ।
ମଙ୍ଗଳାନୁ।
ଆଁ?
ନା।
ତୋ ମା ଆଇଥିଲେ ଏମିତି କହନ୍ତିନି।
ନା। ମଙ୍ଗଳା ରୁହ ବାବା।
ପଚାର।
ଓମ୍ କାଇମ କାଇମ ସ୍ୱା ଫଟସ୍ୱା କିଏ ଆଇଛୁ କଣ?
ଆଇଲା ବେଳେ ବିଲେଇ ପାସ୍ ହେଇଥିଲା।
ଆଁ?
ହେଇଥିଲା ନା ହେଇନଥିଲା?
ଗୋଟେ ମିନିଟ୍।
ମୁଁ ପଚାରୁଛି ରେ।
କ୍ଲେଂ କ୍ଲେଂ ଗୋ ଫଟସ୍ୱା କହ।
ତୁ କାହିଁକି ଥିଲୁ?
ତୋ ପଛରେ ଆଉଛୁ ତୁ।
ହାଟ୍! ବିଲେଇ ଆଗରେ ପଳେଇଗଲା, ତୁ କଣ ପାଇଁ ଜଗିଲୁନି?
ତୁ ଡାକୁଛୁ।
ଡାକୁଛୁ ବିଲେଇ, ବିଲେଇ ମତେ ଭରି କରିଦବୁ।
ପଥରକୁ ପଥର କରିବି।
ଆଁ?
ପଥର ନେବିନି।
ପଥର ନବୁନି, ବିଲେଇକି ଭରି କରିଦବୁ ମୋ ଆଗରେ। ଜମା ପାଠ ପଢା ନା, ତୁ ମୋ ସାଥିରେ ଆସେ। ଏଇ, ପଳେଇଛୁ କଣ? ରହ ରହ। ସେ ବିଲେଇ କିଛି କରିପାରିବନି। ତୁ ଯଦି ମା ଆଇଛୁ, କହ ସତ ସତ କଥା।
କଣ କହିବି କହିଲୁ?
ହଁ, ତୁ ଜାଣିନୁ ତତେ କାହିଁକି ଡାକିଛି?
ଡାକିଲୁ ତ ଆଇଲି, ଜାଣିବି କେମିତି?
ଆଇଛୁ ବୋଲେ ନା କଣ ହେଇଛି, ଆସିଛୁ କଣ ପାଇଁ?
କଣ ହେଇଛି କହ।
ଆରେ ସେ ଦେଖିବ ବୋଲି କହିଲା।
କିଏ ଦେଖିବ ବୋଲି କହିଲା?
ବିଶ୍ୱାସ କଲାନି।
କିଏ ଦେଖିବ ବୋଲି?
ମୁଁ ଶୁଣୁଛି।
କିଏ ଦେଖିବ ବୋଲି?
ଗାଲୁ ହେଲୁ ପେଲିଲା। ଧକ୍କାଏ ମାଇଲି। ଦେହକୁ ମାରା କରିଥିଲା। ଦି ଧକ୍କା ମାଇଲି। ଶୁଣିଲାନି।
ନାଇଁ।
ତିନି ଧକ୍କାକୁ ପକେଇଲି।
ପକେଇଲୁ।
ତଥାପି ଶୁଣିଲାନି।
ନାଇଁ।
ଚାରି ଧକ୍କାକୁ ଆସିବାକୁ ବାଧ୍ୟ ହେଲି।
ବାଧ୍ୟ ହେଲୁ। ତୁ ଜାଣିନୁ।
ଚାରି ଧକ୍କାକୁ ପକେଇଲୁ।
ରଖିଛି କେତେ ମାନେ ସକାଳୁ ସନ୍ଧ୍ୟାବେଳ ଦି ଓଳି ଡାକୁଛି।
ଆମେ କିଏ ବଇଛୁ?
ତୁ ସତ ସତ କଥା କହିକି ଯା। ଏଇ!
କେମିତି ହେଲାଣି ରେ?
ନା, ଆସିବ ସାଂଘାତିକ।
ହଁ?
ବହୁ ସାଂଘାତିକ। ତମେ ମୋ ପାଖେ ପାଖେ ଥ ପିଲେ, ଭୟ କରନି।
କେମିତି ହେଲାଣି?
ପଳେଇବିନି ସାରା।
ଏଇ, ପଳେଇବୁ ତତେ ଛାଡ଼ି ରହ।
ଆଉ ରହିବିନି।
ତୁ ପଳେଇବୁ।
କଣ ପଳେଇବୁ?
ଆଉ ରହିବିନି।
ଛାଡ଼ିବିନି।
କୁଆଡେ ଯିବୁ?
ତୁ ଭଲ ମନ୍ଦ ପଦେ କଥା କହିକି ଗଲେ ତାପରେ ଛାଡ଼ିବି।
ପଚାରେ, କଣ ପଚାରୁଛୁ ବେଗି?
ଏଇ, ମୁଁ କୁଆଡେ ଆଇଛି କହ। କୁଆଡେ ଆଇଛି?
କୁଆ ଆଇଛୁ?
ହଁ।
ଭଲ ଜାଗାକୁ ଆଇଛୁ।
ଭଲ ଜାଗାକୁ ଆଇଛୁ।
ହଁ।
ତାହେଲେ ଏମିତି ଡରେଇକି ଏମିତି ଲୋକମାନଙ୍କୁ ଆଁ?
କିଛି ହବନି। କିଛି ହବନି।
ତାହେଲେ ଯିବୁ, ଖୁସିରେ ଯିବୁ? ଖୁସିରେ ଯିବୁ ନା ନାଇଁ ନା ଦୁଃଖରେ ଯିବୁ? ଆରେ ଖୁସିରେ ଯିବୁ ନା ଦୁଃଖରେ ଯିବୁ? ବାଜ।
ଦିଅ।
ମାରିବି।
ଏ ଭାଇ, କଣ ପଡ଼ିଗଲା କଣ?
ଗଲା। ଛାଡ଼ିଲା।
ଆଁ?
ସେ ଗଲା।
ମାନେ ଭୂତ ଯୋଉ ହଉଥିଲା ତା କଣ ଆଉ କିଛି କଣ କିଛି କହିଲାନି ତ?
ନାଇଁ, ସେ କହିବ କଣ, ପଳେଇଲା ତାକୁ।
ଗଲା।
ଆଁ?
ତାକୁ
ଆଉ କେମିତି ଲୋକଙ୍କୁ ଆଉ ହଇରାଣ କରିବନି, ସେଇ ଚିନ୍ତା କର। କାହିଁକିନା ହୋମ ଶାଳୁଆ କାଠ ଜଳିକି ହୋମ ହଉଛି ମାନେ ହେଲା, କେମିତି ଲୋକଙ୍କୁ ଆଉ
ବସିକି ସାଲବା ଆମେ ମନ୍ତ୍ର ପାଠ କଲୁ, ବାବା ବର୍ତ୍ତମାନ ଭୂତ ଛାଡ଼ିଗଲେ।
ଚାଲିଗଲା।
କିଛି ଅସୁବିଧା ନାହିଁ।
ଆଉ କିଛି କରିପାରିବନି ଭୂତ।
ଆମ ଟୋକା ରହିଲା ଖୁସିରେ। ଦେଖ ମନ୍ତ୍ର ବୋଲି, ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା ମତ୍ସ ସ୍ୱା ଉଠ।
ଯା। କ୍ରିମ କ୍ରିମ ଚାମୁଣ୍ଡା ସ୍ୱା।
ଉଠ। ଉଠ।
ହକ୍।
ଦେଖି।
ଏ।
ହାତ ଗୋଡ଼, ହାତ ଗୋଡ଼ ଭାଙ୍ଗ, ହାତ ଭାଙ୍ଗ, ହାତ ଭାଙ୍ଗ।
ଏ ତମେ
ଏ ହାତ ଭାଙ୍ଗିଲୁ ସିତୁ, ସିତୁ ଆସ, ହାତ ଭାଙ୍ଗ।
ଇଏ ଆକୁ
ହାତ ଭାଙ୍ଗ, ହାତ ଭାଙ୍ଗ, ହାତ ଭାଙ୍ଗ।
ଏ ଧରୁନ। ଏ ତା ହାତ ଭାଙ୍ଗି।
ରହୁନୁ 5 ମିନିଟ୍।
ନାଇଁ ନାଇଁ।
ବାବା ଆସନ୍ତୁ, ବାବା ଆସନ୍ତୁ, ବାବା ଆସନ୍ତୁ। ରଜ ରଜ, ବାବା ଆସନ୍ତୁ। ତମେ ଭାଙ୍ଗ, ହାତ ଭାଙ୍ଗ, ରଜ। ବାବା ଆସନ୍ତୁ, ହାତ ଭାଙ୍ଗି ରଜ, ଟିକେ ରଜ, ଟିକେ ରଜ। ବାବା ଆସନ୍ତୁ। ହଁ, ପ୍ରକୃତରେ ରଜ।
ଛାଡ଼।
ରଜ ରଜ, ବାବା ବାବା ଇଏ କରି
ଦେଖୁନ।
ହଁ, ତମେ ନା।
ଲାଗିଲା ମା, ଯା, ମୋ ପିଲାକୁ ହଇରାଣ କରନା।
ଗୋଡ଼, ଗୋଡ଼, ଗୋଡ଼।
ମୋ ପିଲାକୁ ହଇରାଣ କରନା।
ବୋପା ମା।
ଦେଖିକି ଭାଙ୍ଗ।
ଏ ବାପି।
ଗୋଡ଼ ଭାଙ୍ଗ, ଗୋଡ଼ ଭାଙ୍ଗ, ଗୋଡ଼ ଭାଙ୍ଗ ଅଜା, ଗୋଡ଼ ଭାଙ୍ଗ।
ଯେ ତାକୁ ହଉନି ପୁରା।
ହବନି ପରା, ସେ ପୁରା ଗ୍ରାସି ଯାଇଛି ତ। ସୀତୁ, ସୀତୁ, ସୀତୁ ଆସେ, ସୀତୁ ଆସେ।
ଭଲ ଲାଗୁଛି ରେ।
ହଁ।
ଭଲ ଲାଗୁଛି।
ଦେଖି।
ଯାଇପାରିବିନି ବାହାକୁ ମୁଁ।
ଏମିତି ନୁହଁ, ଏମିତି ନୁହଁ।
ମୁଁ ଏକୁଟିଆ ବଇଛି ଏଠି।
ଏମିତି ନୁହଁ।
ଦେଖି, ଗୋଡ଼, ଗୋଡ଼ ଇଏ କରି ଭାଙ୍ଗ।
ତାକୁ ଟିକେ ସେକି ଦଉନ।
ରଜ ନାଇଁ, ସେକିଲେ ହବନି। ଗୋଡ଼, ଗୋଡ଼।
ଗୋଡ଼ ନୁହଁ।
ରହିଥାଉ।
ନାଇଁ।
ଦେଖି।
ହଁ, ମଝିରେ, ମଝିରେ ଭାଙ୍ଗ, ମଝିରେ ଭାଙ୍ଗ।
ଏ ଉଠ, ଉଠ।
ରହ, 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 ଗୋଡ଼, ଗୋଡ଼ ଭାଙ୍ଗ, ଗୋଡ଼ ଭାଙ୍ଗ, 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 ଗୋଡ଼ ଭାଙ୍ଗ। ଉଠିବ, ଉଠିବ କେମିତି? ଗୋଡ଼ ନ ଭାଙ୍ଗିଲେ କେମିତି ଉଠିଯିବ?
ଉଠିବ।
ରହିଥ, ରହିଥ। ନା ନା, ଉଠ, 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 ଉଠୁନୁ। ଜୟ ଜଗନ୍ନାଥ। ଉଠ, ଷ୍ଟ୍ରେଟ୍ ଷ୍ଟ୍ରେଟ୍ ବାପି, ସେ ଆମେ ଉଠିବ, ଠିଆ ହେଲୁ।
ଉଠିବ। କିଛି ନାହିଁ, ମୋ ପାଖରେ ରହିଲେ ସେ ଛାଡ଼ିବ। ଯିବ ତ ମତେ କଣ ଭାବୁଛ?
ଠିଆ।
ମୁଁ ତା କାମ ଛାଣିଛି କଣ?
ବାପି।
ରଜ, ରଜ, ତା ଗୋଡ଼ ଇଏ କର। ମାନସ ଧଇଲୁ, ମୁଁ ତା ଗୋଡ଼ ଭାଙ୍ଗିବି। କ୍ୟାମେରା ଥା, କ୍ୟାମେରା ଥା, କ୍ୟାମେରା ଥା।
ପୁରା ଆଡ଼େ।
ତ ଗାଇଜ, ବର୍ତ୍ତମାନ
ଏ ତମେ ଗୋଟେ କାମ କର, ଏ ଭାଇ, ସାନ ଭାଇ, ଇଆଡ଼େ ଆସ।
ବାପିକି ପ୍ରକୃତରେ ସାରେ ଆମେ ବାପି ପ୍ରକୃତରେ ସତରେ ହିଁ ଯିଏ ବି ଆସିଥିଲା ସତରେ ଆସିଥିଲା।
ବାପି ପଛପଟେ। ବାପି ପଛପଟେ ରୁହ। ଏ ନନା ଗୋଡ଼ ଭାଙ୍ଗି।
ଆପଣ ଦେଖିଲେ କୋଉ ପ୍ରକାର ହାତ ବି ସେମାନେ ଭାଙ୍ଗି ପାରିଲେନି, ବର୍ତ୍ତମାନ ଗୋଡ଼ ବି ଭାଙ୍ଗି ପାରୁନାହାନ୍ତି।
ଏ, ତମେ ଠିଆ ନା ନା, ତମେ ଆସ।
ତ ମୁଁ ଭାଙ୍ଗୁଛି, ଦେଖିବା କଣ ହଉଛି।
ଏ ବଡ଼ ଭାଇ, ତମେ ଏଠୁ ଆସ। ନାଇଁ ନାଇଁ, ତମେ ଭାଙ୍ଗି ପାରିବ।
ନା, ଏମିତି ନୁହଁ।
ନାଇଁ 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 ନାଇଁ, ରୁହ, ଛାଡ଼। ଏ ତମେ ଠିଆ ହେଲ, ବାପି ପଛପଟେ, ଏ ପଛପଟେ ଠିଆ ହଉନ।
ଏମିତି କୁଆଡ଼େ ହବ?
ତମେ ପଛପଟେ ଠିଆ ହଉନ। ମାନସ, ତମେ ଛାଡ଼ୁନ ତାକୁ, ସେ କାଇଦାରେ ଭାଙ୍ଗିବ। ତମେ ଠିଆ ହୁଅ ପଛପଟେ, ଏ ଠିଆ ବାପି, ଆକୁ ଧର। ହଁ, ସେ କାଇଦାରେ ଭାଙ୍ଗିବ।
ଦେଖିକି ଭାଙ୍ଗ।
ଛାଡ଼, ଛାଡ଼ ବା।
ସେ ହେଲା ହେଇଯିବ। ନାଇଁ ନାଇଁ।
ରଜ, ରଜ।
ହଁ, ରେଡି। ଏଇଟା ଭାଙ୍ଗିଲା, ଏଇଟା ନ ଆସିଲା। ତମେ ପଛପଟେ ଠିଆ ହୁଅ।
ତମେ ଛାଡ଼।
ତା ହାତ ଧର। ହଁ, ମୁଁ ଧରୁଛି ତା ହାତ ଧର। ହଁ।
ବାପିର ଆଇଁଷିଣିଆ ଦେହ।
ଜୟ ଜଗନ୍ନାଥ ମା। ଓମ୍ କେ ଫର୍ସା।
ଇଏ ପ୍ରଭୁ, ଜୟ ଜଗନ୍ନାଥ।
ବାବା।
ପ୍ରଭୁ।
ବାପିର ଆଇଁଷିଣିଆ ଦେହ ନା?
ବହୁତ ସାଂଘାତିକ।
ହୁଁ?
ଆଉ
ଜୀବନ ପଡ଼ିଲାଣି।
ତ ଆଜି ଦେଖିଲେ ବାପିକି ଯିଏ ବି ଆସିଥିଲା ଭାଇ ପୁରା ଧାଙ୍କ ଛଡ଼େଇଦେଲା। ଆପଣମାନେ ଦେଖିଲେ, ମାନେ ଚାରି ଚାରି ଜଣ ପୁରା ଆମେ ପୁରା ଇଏ ହେଇଗଲୁ। ସେ ବର୍ତ୍ତମାନ ଥରୁଛି। ବର୍ତ୍ତମାନ ଏବେ ଆମେ କିଏ ଆସିଥିଲେ?
ମା ମଙ୍ଗଳା ଆଇଥିଲା।
ପୁରା ସାଂଘାତିକ କଥା ନା?
ବହୁତ ସାଂଘାତିକ।
ନା, ଆମେ ଚାରି ଚାରି ଜଣ ଲାଗିଲେ ତଥାପି ହୁଁ।
ଡାକ ଶୁଣିଲା ନା? ଜାନି କଥା ଶୁଣିଲା, ଜାନି କଥା ଶୁଣିଲା।
ବାପି।
ବାବା ଅଛି।
ର ବାପି, ଏମିତି ନା, ରଜ ରଜ, ରିଲାକ୍ସ, ରିଲାକ୍ସ। ପଟିବଣ୍ଡି ପଟି, ତାକୁ ଟିକେ ସେକି ଦିଅ, ନହେଲେ ସେକା ସେକି କରିଦିଅ ଟିକେ। ପଟିବନି, ପାଳ ଜଣା, ପାଳ ଜଣା ଆଣିଲୁ। ହଁ, ପାଳ ନିଆ ଟିକେ, ଚିହ୍ନ ଚିହ୍ନ ଟିକେ।
ନାଇଁ ଏ ମଣ।
ରହ ରହ ରହ, ଆଉ ନିଆ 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 ଦିଅ, ନିଆ କର। ସାଂଘାତିକ ପୁରା ନା? ହଁ।
ବହୁତ ସାଂଘାତିକ।
ଚାଲ ଯିବା ବାହାରେ, ତାକୁ ଟିକେ ସେକା ସେକି କରିଦବା ହେଲା।
ହଁ, ସେକି ଦିଅ।
ସେକା ସେକି କରି ପଳେଇବା।
ହଁ।
ତ ଗାଇଜ୍, ଆପଣଙ୍କୁ ମିଛ ଲାଗିପାରୁଥିବେ, କିନ୍ତୁ ଆମକୁ ଭାଇ ପ୍ରକୃତରେ ସତ ଲିଟରାଲି ମାନେ ଆମର ପୁରା ଭାଇ ଚାରି ଜଣ ଧାଙ୍କ ଛାଡ଼ିଗଲା ପ୍ରକୃତରେ। ମାନେ ବାପିର ଟିକେ ଆଇଁଷିଣିଆ ଦେହ ତ, ତାକୁ ହଠାତ୍ ଯାହା ବି ଆସିଲେ ତାକୁ ହଠାତ୍ ଆସୁଛି। ଆପଣ ବିଶ୍ୱାସ କରିବେ ନ କରିବେ ମୁଁ ତ ଜାଣିପାରୁନି, କିନ୍ତୁ ଆମେ ଯେଉଁ ଜିନିଷଟା କଲୁ ବର୍ତ୍ତମାନ ଆମକୁ ସେଇଟା ବିଶ୍ୱାସ ହେଲା। ଆପଣ କେଉଁଥିରେ କ'ଣ ନେଇପାରନ୍ତି ମୁଁ କହିପାରିବି, ମଜାମସ୍ତିରେ ଆପଣ ନେଇପାରନ୍ତି, ଉଡ଼େଇ ପାରନ୍ତି, କିନ୍ତୁ ଭାଇଟା ଯେଉଁ ଜିନିଷଟା ହେଲା।
ଆଉ କହି କିଛି ଲାଭ ନାହିଁ। ତ ଛାଡ଼, ଏଇ ଜିନିଷଟା କରିବାଟା ଆମ ପାଇଁ ବି ବହୁତ ବିପଦ ହେଇପାରେ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିଦେବେ। ଆଉ ଆପଣ ତ ଜାଣିଛନ୍ତି, ଶୀତ କରିବା ସେଇ 1:45 ପ୍ଲସ୍ ବର୍ତ୍ତମାନ ହେଇଗଲାଣି, ମାନେ ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ ସମଥିଙ୍ଗ ଏ ଜାଗାରେ ଆମେ ରହିଲୁଣି। ତ ରାତି ବି ବହୁତ ହେଲାଣି। ଥଣ୍ଡା ତ ଭାଇ ନାକରୁ ବର୍ତ୍ତମାନ ସିଙ୍ଗାଣି ବାହାରୁଛି। ଆପଣମାନେ ତ କମଳ ଭିତରେ ଶୋଇଥିବେ ଏତେ ରାତିରେ, କିନ୍ତୁ ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ କେଉଁ ଗହୀର ଗଣ୍ଡା, ନାଳ, ପାହାଡ଼, ପୁଣ୍ଡିଆ ସବୁଆଡ଼େ ଆସୁଛୁ। ତ ଵାପିକି ସେ ଯେଉଁ ଟିକେ ଦେହଟା ଥରୁଥିଲା, ବର୍ତ୍ତମାନ ନିଆଁ କରି ତାକୁ ଟିକେ ସେକା ସେକି ବାବା କରୁଛନ୍ତି। ଆଉ ମୁଁ ଟିକେ ସାଇଡ଼୍ ହେଇଛି ଏପଟୁ, କାହିଁକିନା ତ ସିଏ ଯେଉଁ ସେକା ସେକି କରୁଛନ୍ତି, ସେ କଥାବାର୍ତ୍ତା ହେଉଛନ୍ତି, ତ ମୁଁ ଟିକେ ସାଇଡ଼୍ ହେଇଯାଇଛି ଏପଟ ସାଇଡ଼ିକି। ଆଉ ଆପଣ କେତେ ସତ ଭାବିବେ, କେତେ ମିଛ ଭାବିବେ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଭାଇ, ଆମେ ଯାହା ମାନେ ଅନୁଭବ କଲୁ ବା ଅନୁଭୂତି କଲୁ, ଆମେ ସେଇଟା ଜାଣିଗଲୁ। ହଉ, ରଖୁଛୁ ଭିଡ଼ିଓଟାକୁ ଏଠି। ଦେଖା ହେବ ପୁଣି ଥରେ ଆଉ ଗୋଟେ ଦମଦାର ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।